କାନ୍ଥରେ ଲଗାଯାଉଛି ନାଲି ସଂକେତ, ଫିତା ଧରି ମପାଯାଉଛି ଜାଗା। ଆଉ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଚିହ୍ନଟ କରାଯାଇ କାନ୍ଥରେ ଦିଆଯାଉଛି ଚିହ୍ନ। ତେବେ ଯାହା ଜଣାପଡ଼ିଛି, ଜବରଦଖଲ ଉଚ୍ଛେଦ ପାଇଁ ଚାଲିଛି ପୂର୍ବ ପ୍ରକ୍ରିୟା। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ସହରର ବହୁଚର୍ଚ୍ଚିତ ଲେଙ୍ଗୁମିଶ୍ର ଛକରୁ ପୁରୁଣା ଜିରା ବ୍ରିଜ ରାସ୍ତା ଜବରଦଖଲ ଉଚ୍ଛେଦ ଅଭିଯାନ ପୁଣି ଆରମ୍ଭ ହୋଇଛି। ସେହି କ୍ରମରେ ପୁଣି ଏହି ରାସ୍ତାରେ ମାପଚୁପ ହୋଇ ଜବରଦଖଲ ଅଂଶକୁ ଚିହ୍ନଟ କରାଯାଉଛି। ପୌର ପ୍ରଶାସନର ଉପସ୍ଥିତିରେ ରାଜସ୍ୱ ବିଭାଗର କର୍ମଚାରୀମାନେ ଚିହ୍ନଟ ପ୍ରକ୍ରିୟାରେ ସାମିଲ ଅଛନ୍ତି ଏବଂ ଚିହ୍ନଟ ଅଂଶକୁ ଲାଲ ରଙ୍ଗରେ ସୂଚାଇ ଦିଆଯାଉଥିବା ବେଳେ ସେହି ଚିହ୍ନିତ ଅଂଶକୁ ହିଁ ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି।